Guys, welcome back to Ejena Vlogs. ମୁଁ ଆଜି କ'ଣ ପାଇଁ ଭ୍ଲଗ୍ କରୁଛି ମୁଁ ବି ଜାଣିନି। ଆମେ ଗୋଟେ ଭୋଜିକୁ ଯାଉଛୁ। ମୋ ବଡ଼ ମାମାଙ୍କ ଘରକର, ମାନେ ମୋ ବଡ଼ ମାମାର ଭାଉଜଙ୍କର ପୁଅର ବାହାଘରର ରିସେପସନ୍ର ଭୋଜି ଅଛି। ତ ମୁଁ ଏମିତି ଏବେ ରୂପ ନେଇଛି, ମୁଁ ଟିକେ ପରେ ଆପଣଙ୍କ ସହିତ ରେଡ଼ି ହେଇକି ଦେଖାଯାଉଛି। ହଁ, ମୁଁ ରେଡ଼ି ହେଇସାରିଲିଣି। ଏଇଟା ବାବାଙ୍କ ମୋବାଇଲ, ସେଥିପାଇଁ ଅଧିକ ଭଲ କ୍ୱାଲିଟି ଦେଖାଯାଉଛି। ଏଠି ମମ୍ମି, ଏଇ ଚଙ୍କି, ଆମେ ସବୁ ରେଡ଼ି ହେଇସାରିଲୁଣି। ୟାଙ୍କ ମୁଖମାନଙ୍କୁ ଆଉଥରେ ଦେଖିବାକୁ ମାନେ କହିଥିଲି। ବାବାଙ୍କର ଡ୍ରେସ୍ କିଣା ହେଉଥିଲା, ସେଥିପାଇଁ ଆମେ ଏଠି ଆସିଛୁ। ବାବାଙ୍କର ଏଇଠି ଡ୍ରେସ୍ କିଣା ହେଉଥିଲା, ସେଠୁ ଆମେ ଆସିଥିଲୁ।
ତମର ମୁଁ ଯାଇପାରିବି।
କୁଆଡ଼େ ହେଇଛି ଆମେ ଏକରେ ସବୁ ଷ୍ଟାର୍ଟର ବାଲା ଚାଲିଛି।
ନିଅ ଧର।
ଯୋଉ ନଟିଆ ପଡ଼ିଲାଣି।
ଭାତ, ଡାଲି, ତରକାରୀ, ଚିକେନ, ମଟନ। ସିଆଡ଼େ ସବୁ ଚିକେନ ମଟନ ଚାଲିଛି, ସିଆଡ଼େ ସବୁ ଅଲଗା ସବୁ ହେଇଛି।
ପୁଣି ଫ୍ୟାଟି ଲିଭର ହେରିକା ସବୁ ବାହାରି ପଡ଼ିଛି। ଫ୍ୟାଟି ଲିଭର, ଲିଭର ଫ୍ୟାଟ୍ ଅଧିକା ହେଇଯାଇଛି।
ହଁ, ବୋଉର ଖାଲି ଫଟୋ ଉଠା।
ତୁ ଗୁପଚୁପ ଖାଇଲୁ? ଗୁପଚୁପଟା କ'ଣ କଲେ ଯୋଉ?
ଏଠି ନମିତା ଆଣ୍ଟି ଅଛନ୍ତି। ଆରେ ଏଠି ନାଇଁ, ଆମେ ଭିଡ଼ିଓ ମମି ଧରିକା।
ବ୍ୟାକଗ୍ରାଉଣ୍ଡ ସପୋର୍ଟ ମୁଁ ଆଜି।
ତମକୁ ଭୋଜିଟା କେମିତି ଲାଗିଲା? ମାନେ ଷ୍ଟାର୍ଟର ସବୁ କେମିତି ହେଇଥିଲା?
ବହୁତ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆମ ଆପଣମାନେ ଦେଖିପାରୁଥିବେ ଯେ ଭୋଜି କେମିତି ଲାଗିଲା। ମୁଁ ଏରା ଇଣ୍ଟରଭ୍ୟୁ କରିଥିଲି ସୋନୁ ଭାଇଙ୍କର। ମାମା, ବଡ଼ ମାମାର ବେଷ୍ଟ ଫ୍ରେଣ୍ଡ ସେଠି ଅଛନ୍ତି, ରିନା ଆଣ୍ଟି। ଆମେ ତାକୁ ଆଣିବୁ ବୋଲି ଆଣିପାରୁନୁ। ଏଇଠି ବଡ଼ ମାମାର ବେଷ୍ଟ ଫ୍ରେଣ୍ଡ, ଆଉ ଏଇଠି ସବୁ ମାଉସୀ ମାନେ ଅଛନ୍ତି ଆମର।
ତମର ମୁଁ ଯାଇପାରିବି।
ଘରେ ପହଞ୍ଚି ସାରିଲୁଣି। କାଲି ମୋର ପରୀକ୍ଷା ଅଛି, ମୁଁ ସେଠି ବୁଲୁଛି। ମୁଁ ଜାଣିନି ମୁଁ କାଲି ପରୀକ୍ଷାରେ କ'ଣ କରିବି। କାଲି ମୋର ଗଣିତ ଏକ୍ଜାମ୍ ଅଛି। ଆସିକି 9:30 ହେଲାଣି। ତ ଆଜିର ବ୍ଲଗ୍ ପାଇଁ ଏତିକି। ଆପଣମାନେ ଦେଖିଲେ ଯେ ଆମେ ଭୋଜିରେ କ'ଣ କ'ଣ ଖାଇଲୁ, କ'ଣ କ'ଣ ହେଲା, କେମିତି ଗଲୁ, କେମିତି ଆଇଲୁ। ସରିଲା କଥା। Bye bye.